ନମସ୍କାର ଏବଂ ଜୟ ଜଗନ୍ନାଥ ପାଠକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ାକୁ ଟିକେ ସହଜ ଏବଂ ସରଳ କରିବା। ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଥିଲେ ସିକ୍ସ ସେମିଷ୍ଟାର CC 14ର ସମ୍ବାଦ ପ୍ରସ୍ତୁତି, ଫିଚର ରଚନା, ଯାହା ୟୁନିଟ୍ 2ରେ ଥିଲା। ତ ଆଜିର ଆଲୋଚନାର ବିଷୟ ହେଉଛି ଭ୍ରମଣ କାହାଣୀ CC 13ର ୟୁନିଟ୍ 1। ଯଦି କେହି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଦୟାକରି ଚ୍ୟାନେଲକୁ ଯାଇ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଭ୍ରମଣ କାହାଣୀରେ ଆଲୋଚନା କରିବା, କେବଳ ପରୀକ୍ଷାରେ ଲେଖିଲା ଭଳିଆ ଲଙ୍ଗ କୋଶ୍ଚିନ୍ ଯେମିତି ଆମେ ଲେଖିପାରିବା ସେଇ ବିଷୟରେ କେବଳ ଆମେ ଆଲୋଚନା କରିବା। ତ ଆସନ୍ତୁ ଦେଖିବା, ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ୍ ତ ଲେଖିବା। ତ ଇଣ୍ଟ୍ରୋଡକ୍ସନ୍ ପ୍ରଥମେ ଦେଖିବା। ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ପ୍ରକୃତରେ ଜଣଙ୍କ ଠାରୁ ଶୁଣି କୌଣସି ସ୍ଥାନର ଭାବାବେଗକୁ ଗ୍ରହଣ କଲେ ଯେତିକି ଆତ୍ମତୃପ୍ତି ମିଳିଥାଏ, ତାଠାରୁ ଅଧିକ ଆତ୍ମତୃପ୍ତି ଦେଖିବାରେ ମିଳିଥାଏ। ଦେଖିବା ଦ୍ୱାରା ପ୍ରତିଟି ବସ୍ତୁ ହେଉ ବା କ୍ରିୟାକଳାପ ମନ ମଧ୍ୟରେ ଗଭୀର ରେଖାପାତ କରିଥାଏ। ତେଣୁ ମଣିଷର ମନ ସର୍ବଦା ନୂଆ ସ୍ଥାନ, ବସ୍ତୁ, କ୍ରିୟାକଳାପକୁ ଦେଖିବା ପାଇଁ ଇଚ୍ଛା କରିଥାଏ। ମନର ଏହି ଇଚ୍ଛାକୁ ପରିପୂରଣ ପାଇଁ ସେଇ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନକୁ ଭ୍ରମଣ କରିବାକୁ ଆଗ୍ରହ କରିଥାଏ। ଏହିପରି ଅନ୍ତରର ଭାବସ୍ଥରୁ ଭ୍ରମଣ ସାହିତ୍ୟର ସୃଷ୍ଟି। ଏଥିରେ ଲେଖକର ମନନଶୀଳତା ଓ ଅନୁଭୂତି ଜଡ଼ିତ ହୋଇଥାଏ। କେବଳ ଐତିହାସିକ କିମ୍ବା ଭୌଗୋଳିକ ବିବରଣୀର ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କଲେ ତାହା ଭ୍ରମଣ କାହାଣୀ ହୋଇନଥାଏ। କାରଣ ଏଥିରେ ନଥାଏ ନିଷ୍କପଟ ହୃଦୟର ବ୍ୟଥା, ବେଦନା, ଭାବନାର ସ୍ମରଣ ନଥାଏ, ନଥାଏ ଅନ୍ତରର ବିଦଗ୍ଧ ରସିକତା। ତେଣୁ ସୂକ୍ଷ୍ମ ଦୃଷ୍ଟିକୋଣରୁ ବିଚାର କଲେ ତାହା ହିଁ ସାର୍ଥକ ଭ୍ରମଣ କାହାଣୀ ପଦବାଚ୍ୟ, ଯେଉଁଥିରେ ଲେଖକ ଅନ୍ୟ ସ୍ଥାନର ଗଳ୍ପ ଶୁଣାଇବା ସମୟରେ ତାଙ୍କ ମନ ଗ୍ରନ୍ଥର ଡୋରି ସ୍ୱତଃ ଫିଟିଯାଇ ଅଗୋଚରରେ ନିଜେ ହିଁ କହିଥାନ୍ତି ନିଜ ମନର କଥା। ତ ଇଣ୍ଟ୍ରୋଡକ୍ସନ୍ ପରେ ଆମେ ସଂଜ୍ଞା ଦେଖିବା, କିଏ କିଏ ଭ୍ରମଣ କାହାଣୀର ସଂଜ୍ଞା ଦେଇଛନ୍ତି। ଭ୍ରମଣ କାହାଣୀ ସମ୍ପର୍କରେ ଭାବଗ୍ରାହୀ ମିଶ୍ର କହିଛନ୍ତି, ଭ୍ରମଣ ବୃତ୍ତାନ୍ତ ଏକ ଭିନ୍ନ ପର୍ଯ୍ୟାୟର ସାହିତ୍ୟ। ଏଥିରେ ବୌଦ୍ଧିକତାର ବିଶ୍ଳେଷଣର ଅନୁଶୀଳନର ଗଭୀରତା ଖୋଜିବା ସମ୍ଭବ ନୁହେଁ। କିନ୍ତୁ ଗଲି ଅଇଲି ଯାହା ଦେଖିଲି ତାହା କହିଲି ଭଳି ଏହା ଏକ ସାମ୍ବାଦିକତାର ରିପୋର୍ଟ ନୁହେଁ। ନୂଆ ଜାଗା, ନୂଆ ଚଳଣି, ନୂଆ ଲୋକଙ୍କ ସହିତ ନିଜକୁ ମିଳେଇ ନେଇ ନିଜ ଭିତରୁ ଆପଣା ସଂସ୍କୃତିର ପ୍ରଭାବକୁ ନିରପେକ୍ଷ ଦୂରତ୍ୱରେ ରଖି ଅପର ସଂସ୍କୃତିକୁ ବୁଝିବା ବା ବୁଝାଇବାକୁ ଚେଷ୍ଟା କରିବା ଓ ମାନସିକତା ତରଜୁରେ ତଉଲି ଭାରି ହାଲୁକା ନ୍ୟାୟରେ ସଂସ୍କୃତିକୁ ବିଚାର ନକରି ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର ଧାରଣାରେ ଅନ୍ୟର ସଂସ୍କୃତି, ଚଳଣି ଓ ଜୀବନଧାରାକୁ ସମ୍ମାନ ଦେଇ ଶିଖିବା। ତ ଭାବଗ୍ରାହୀ ମିଶ୍ରଙ୍କ ପରେ ଡକ୍ଟର ବୈଷ୍ଣବ ଚରଣ ସାମଲ ଭ୍ରମଣ କାହାଣୀ ସମ୍ପର୍କରେ କହିଛନ୍ତି, ଭ୍ରମଣ ସାହିତ୍ୟ ଭ୍ରମଣକାରୀର ପ୍ରତ୍ୟକ୍ଷ ଅନୁଭୂତି କଳାତ୍ମକ ବିବରଣୀ ମାତ୍ର ନୁହେଁ, ଇତିହାସ, ସମାଜ, ସ୍ଥାପତ୍ୟ, ରାଜନୀତି, ଶିକ୍ଷା, ଚାହାଣୀ, ଚଳଣି ଚମକର ମନ୍ମୟ ଅଭିବ୍ୟକ୍ତି। ଏହାପରେ ଭ୍ରମଣ ସାହିତ୍ୟ ସମ୍ପର୍କରେ ପ୍ରଫେସର ଯୋଗେନ୍ଦ୍ର ସିହ୍ନା କହିଥାନ୍ତି, ଭ୍ରମଣ କେବଳ ବହିର୍ଜଗତର ବିଷୟ ନୁହେଁ, ତାହା ମଧ୍ୟ ଅନ୍ତର୍ଜଗତର ଅନ୍ତର୍ଭୁକ୍ତ। ମନ ଜଗତର ବହୁ ଚିନ୍ତା, ଭାବନା, ଦ୍ୱନ୍ଦ୍ୱ ଓ ସମାଧାନର ପନ୍ଥା ଭାବରେ ମନ ଜଗତକୁ ବିସ୍ତୀର୍ଣ୍ଣ ଓ ସରସ କରିଥାଏ। ତାପରେ ପ୍ରଫେସର ଗୋଲକ ବିହାରୀ ଧଳ ଭ୍ରମଣ କାହାଣୀର ଲକ୍ଷ୍ୟ ସମ୍ପର୍କରେ ମତାମତ ଦେଇ କହିଛନ୍ତି, ଭ୍ରମଣ କାହାଣୀ ଯଦି ଭ୍ରମଣ ମନୋବୃତ୍ତି ସୃଷ୍ଟି କରିବାରେ ସାହାଯ୍ୟ କରେ ତାହା ନିଶ୍ଚୟ ପାଠ୍ୟ। ଦୂର ପର୍ବତ ପରି ଦୂର ଦେଶ ସୁନ୍ଦର, ଏହି ଆକାଶ, ପୃଥିବୀ, ଜଳ, ସ୍ଥଳ, ପାହାଡ଼, ପର୍ବତ କେତେ ନୂତନ ରୂପରେ ଦେଖାଯାନ୍ତି। ଅଥଚ ବାହାରର ସେ ବିଭିନ୍ନତା ମଧ୍ୟରେ ମନୁଷ୍ୟ ଜୀବନର ଏକତାର ଧାରା ଦେଖିପାରିଲେ ହିଁ ପୃଥିବୀ ଅଧିକ ସୁନ୍ଦର ହେବ। ତାହା ହିଁ ଭ୍ରମଣ କାହାଣୀର ଲକ୍ଷ୍ୟ। ଏହା ତାଙ୍କର ଆମେରିକା ଅନୁଭୂତି ମୁଖବନ୍ଧରେ ଅଛି ଡକ୍ଟର ଗୋଲକ ବିହାରୀ ଧଳଙ୍କର। ତାପରେ ଆମେ ସଂଜ୍ଞା ସରିଲା ପରେ ଆମେ କ'ଣ ଦେଖିବା, ତାର ସ୍ୱରୂପ ଦେଖିବା। ସ୍ୱରୂପ କେମିତି କ'ଣ ଅଛି ଭ୍ରମଣ କାହାଣୀ ସ୍ୱରୂପ ହେଲା। ତ ଆମେ ଯେହେତୁ ଲଙ୍ଗ କୋଶ୍ଚିନ୍ ଲେଖୁଛେ, ଅଧିକ କିଛି ଲେଖିବା ଦରକାର ନାହିଁ ସଂଖ୍ୟାରେ। ତ ଏବେ ଆମେ ଯିବା ସ୍ୱରୂପ। ଆଚ୍ଛା, ଭ୍ରମଣ ସାହିତ୍ୟର ସ୍ୱରୂପ। ତାପରେ ଭ୍ରମଣ କାହାଣୀ, ଭ୍ରମଣ ରଚନା ବ୍ୟକ୍ତିର ମାନସିକ ଦିଗ୍ବଳୟକୁ ପ୍ରସାରିତ କରି ତାକୁ ବିଶ୍ୱ ପଥର ଯାତ୍ରୀ କରେ। ସୁତରାଂ ସେ ଆଉ କୂପମଣ୍ଡୁକ ହୋଇ ରହେ ନାହିଁ। ଭ୍ରମଣ ରଚନା ଆନନ୍ଦ ଦିଏ। ତାହା ପାଠ କରି ବ୍ୟକ୍ତି ଅନ୍ୟ ସ୍ଥାନର ଅଧିବାସୀ, ସମାଜ, ସଂସ୍କୃତି, ଲୋକାଚାର ସମ୍ପର୍କରେ ଜ୍ଞାନ ଲାଭ କରି ହର୍ଷିତ ଫୁଲ ହୁଏ। ଏହା ସାମାଜିକ ସାଂସ୍କୃତିକ ସମନ୍ୱୟ ସ୍ଥାପନ କରେ। ଫଳରେ ବ୍ୟକ୍ତିର ମାନସ ବଳୟରେ ବିବିଧ ଭାବ ସୃଷ୍ଟି ହୁଏ। ଏହା ଚେତନାର ଭଣ୍ଡାରକୁ ସମୃଦ୍ଧ କରି ମଣିଷ ମନରୁ ଆବର୍ଜନା ଦୂର କରେ। ଏହା ପାଠକର ଆବେଗ ଓ କଳ୍ପନାକୁ ସାନ୍ଦ୍ର ଓ ପରିବ୍ୟାପ୍ତ କରେ। ଏହା ଜନଜାଗରଣର ପଥରେ ମାନବୀୟ ଜୀବନ ଯାପନର ବହୁବିଧ ସୂତ୍ର ଆଣି ବ୍ୟକ୍ତିକୁ ସଂକୀର୍ଣ୍ଣ ଭୂମିର ଆୟତନ ଠାରୁ ଦୂରେଇ ନେଇ ବିରାଟ ବିଶ୍ୱ ପ୍ରତି ସଚେତନ କରେ। ତାପରେ ଏହି ଭ୍ରମଣ କାହାଣୀ ବିବିଧ ଜାତି ଓ ଜୀବନଧାରାର ଏକ ଦର୍ପଣ। ବିଶ୍ୱ ଅନୁରାଗ ଓ ମୈତ୍ରୀ ସଞ୍ଚାରରେ ଏହା ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ।
ଏହା ଗଳ୍ପ ନୁହେଁ କି ଉପନ୍ୟାସ ନୁହେଁ, ତଥାପି ମନରେ ଅପୂର୍ବ ଉଦ୍ବୋଧନୀ ଶକ୍ତି, ବିନୋଦିନୀ ଶକ୍ତି ସୃଷ୍ଟି କରେ। ଭ୍ରମଣ କାହାଣୀ ବା ଭ୍ରମଣ ସାହିତ୍ୟ ବ୍ୟକ୍ତିର ମନୋବିଜ୍ଞାନ ଦିଗକୁ ମଧ୍ୟ ସମୃଦ୍ଧ କରିଥାଏ। ତା ସ୍ୱରୂପ ଦେଖିଲା ପରେ ଏବେ ତାର ଦେଖିବା ଭ୍ରମଣ କାହାଣୀର ପ୍ରକାର ଭେଦ, କେଉଁ ଭଳି ଭାବରେ ଭ୍ରମଣ କାହାଣୀକୁ ବିଭାଗୀକରଣ କରାଯାଇଛି। ଭ୍ରମଣକାରୀଙ୍କ ଅନୁଭୂତିରେ ଏକ ସୁନ୍ଦର ଆଲେଖ ହେଉଛି ଭ୍ରମଣ କାହାଣୀ। ଭ୍ରମଣ କାହାଣୀର ପ୍ରକାର ସମ୍ପର୍କରେ ଆଲୋଚନା କରିବା ସମୟରେ ପ୍ରଥମେ ଦୁଇ ପ୍ରକାର ଭ୍ରମଣ କାହାଣୀ ଦୃଷ୍ଟିକୁ ଆସେ, ଯଥା ବାସ୍ତବ ଅନୁଭୂତି ସିଦ୍ଧ ଭ୍ରମଣ କାହାଣୀ ବା ସତ୍ୟ ଘଟଣା ଆଧାରିତ ଭ୍ରମଣ କାହାଣୀ, ଆଉ 2 ନମ୍ବରରେ କଳ୍ପନାମୂଳକ ଭ୍ରମଣ କାହାଣୀ। ଆଚ୍ଛା, ପୁଣି ବାସ୍ତବ ଅନୁଭୂତି ଓ କଳ୍ପନାମୂଳକ ଭ୍ରମଣ କାହାଣୀ କ'ଣ ଦେଖିବା। ବାସ୍ତବ ଅନୁଭୂତି ସମ୍ପର୍କିତ ଭ୍ରମଣ କାହାଣୀ, ଏଥିରେ ଭ୍ରମଣକାରୀ ବା ଯିଏ ଭ୍ରମଣ କରେ, ଦେଶ ବିଦେଶ ଭ୍ରମଣ କରି ଯେଉଁ ବାସ୍ତବ ବା ସତ୍ୟ ଅନୁଭୂତିକୁ ସଂଗ୍ରହ କରିଥାନ୍ତି, ତାହାକୁ ଏକତ୍ରିତ କରି ଏକ ଭ୍ରମଣ କାହାଣୀ ପ୍ରସ୍ତୁତ କରିଥାନ୍ତି, ଯାହାକି ଅଧିକ ପାଠକାଦୃତ ହୋଇଥାଏ। ଏହାକୁ ପଠନ କରିବା ଦ୍ୱାରା ପାଠକ ସ୍ଥାନ ବିଶେଷର ସାମାଜିକ, ଐତିହ୍ୟ, ସଂସ୍କୃତି, ରାଜନୀତି, ପ୍ରକୃତି ସମ୍ପର୍କରେ ସବିଶେଷ ବିବରଣୀ ପାଇପାରିଥାଏ। ଭ୍ରମଣକାରୀର ଉଲ୍ଲେଖ ସ୍ଥାନ ବିଶେଷକୁ ପାଠକ ନ ଯାଇ ମଧ୍ୟ ସ୍ଥାନ ଗୁଡ଼ିକର ସମସ୍ତ ବିବରଣୀ ପାଇ ଆନନ୍ଦ ଉପଭୋଗ କରିଥାଏ। ଏପରି ଭ୍ରମଣ କାହାଣୀଟି ପାଠକ ପାଇଁ ସ୍ଥାନ ବିଶେଷର ଅନେକ ସମୟରେ ତତ୍ତ୍ୱବୋଧକ ରୂପେ କାର୍ଯ୍ୟ କରିଥାଏ। ତ ବାସ୍ତବ ଅନୁଭୂତି ସମ୍ପର୍କିତ କାହାଣୀ କ'ଣ? ଯିଏ ଭ୍ରମଣ କରିଥାନ୍ତି ବା ଭ୍ରମଣକାରୀ, ସେ ନିଜେ ସେଇ ସ୍ଥାନକୁ ଯାଇ ସେଇ ସ୍ଥାନକୁ ଭ୍ରମଣ କରିଥାନ୍ତି ଓ ତାଙ୍କର ନିଜସ୍ୱ ଅନୁଭୂତି ବା ସତ୍ୟ ଘଟଣା ଗୁଡ଼ିକୁ ହିଁ ସେ ପ୍ରକାଶିତ କରିଥାନ୍ତି, ଯାହା ଅଧିକ ପାଠକମାନଙ୍କ ଦ୍ୱାରା ମଧ୍ୟ ଆଦୃତ ହୋଇଥାଏ। ତାପରେ ଦେଖିବା, ତାପରେ 2 ନମ୍ବରରେ ଦେଖିବା କଳ୍ପନାମୂଳକ ଭ୍ରମଣ କାହାଣୀ। ଏପରି ଭ୍ରମଣ କାହାଣୀରେ ଭ୍ରମଣକାରୀ ନିର୍ଦ୍ଦିଷ୍ଟ ସ୍ଥାନ ବିଶେଷକୁ ଭ୍ରମଣ ନ କରି କାହାଠାରୁ ଶୁଣି ହେଉ ବା କୌଣସି ପୁସ୍ତକରୁ ପଢ଼ି ନିଜର ଶବ୍ଦ ପାଣ୍ଡିତ୍ୟକୁ ପ୍ରୟୋଗ କରି ଭ୍ରମଣ କାହାଣୀ ପ୍ରସ୍ତୁତ କରିଥାନ୍ତି। ଏ ସମସ୍ତ ଭ୍ରମଣ କାହାଣୀରେ ତଥ୍ୟ ଅପେକ୍ଷା ବର୍ଣ୍ଣନା ଚାତୁରୀର ଆଧିପତ୍ୟ ଦୃଷ୍ଟିଗୋଚର ହୋଇଥାଏ। କେବଳ ଲେଖନୀର କାଉଁରୀ ସ୍ପର୍ଶରେ ଗତିଶୀଳ ହୁଏ ସତ୍ୟ, କିନ୍ତୁ ପାଠକର ଅନୁସନ୍ଧିତ୍ସୁ ମନ ପରିତୃପ୍ତ ହୋଇନଥାଏ। ଏହି କଳ୍ପନାମୂଳକ ଭ୍ରମଣ କାହାଣୀ କ'ଣ? ଯଦି ଭ୍ରମଣ କାହାଣୀ ଯିଏ ଲେଖେ ଏଇ ଭ୍ରମଣ କାହାଣୀକୁ, ସେ ନିଜେ ସେଇ ସ୍ଥାନକୁ ଯାଇନଥାଏ। କୌଣସି ଭ୍ରମଣ କାହାଣୀକୁ ପଢ଼ି କିମ୍ବା କୌଣସି ଠାରୁ ଶୁଣି ନିଜର ଶବ୍ଦ ଚାତୁରୀ ମାଧ୍ୟମରେ ସେଇ ସ୍ଥାନର ବିବରଣୀକୁ ସେ ପ୍ରକାଶ କରିଥାଏ। ଏଇଭଳି ଏଗୁଡ଼ିକୁ କଳ୍ପନାମୂଳକ ଭ୍ରମଣ କାହାଣୀ କୁହାଯାଇଥାଏ। ଏହା ଗତି ମାନେ ନିଜର ଶବ୍ଦ ଚାତୁରୀ ଦ୍ୱାରା ସୁନ୍ଦର ହେଇପାରେ, କିନ୍ତୁ ପାଠକର ଅନୁସନ୍ଧିତ୍ସୁ ମନ ଏଥିରେ ପରିତୃପ୍ତ ହୋଇନଥାଏ। ତାପରେ ଭ୍ରମଣ କାହାଣୀର ଭ୍ରମଣକାରୀ ଦେଶ ବିଦେଶ ଭ୍ରମଣ କରିବା ସମୟରେ ସ୍ଥାନ ବିଶେଷର ଅନୁଭୂତିକୁ ପ୍ରଥମେ ସ୍ଥାନ ଦେବା ପାଇଁ ଡାଏରୀ, ଚିଠି, ପତ୍ର ପତ୍ରିକାର ମାଧ୍ୟମ ନେଇଥାଏ। ପରବର୍ତ୍ତୀ ସମୟରେ ସମସ୍ତ ଅନୁଭୂତିକୁ ଏକତ୍ର କରି ପୂର୍ଣ୍ଣ ଭ୍ରମଣ ସାହିତ୍ୟ ରଚନା କରିବାରେ ଲେଖକ ନିଜକୁ ନିୟୋଜିତ କରିବା ସହିତ ସଫଳତା ପାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଥାନ୍ତି। ଏ ସମସ୍ତ ଦୃଷ୍ଟିକୋଣରୁ ବିଚାର କଲେ ଭ୍ରମଣ ସାହିତ୍ୟକୁ ବିଭିନ୍ନ ଭାଗରେ ମଧ୍ୟ ବିଭକ୍ତ କରାଯାଇପାରେ, ଯଥା ଚିଠି ଭିତ୍ତିକ ଭ୍ରମଣ କାହାଣୀ, ଡାଏରୀ ଭିତ୍ତିକ ଭ୍ରମଣ କାହାଣୀ, ଅନୁଭୂତିମୂଳକ ଓ ପତ୍ର ପତ୍ରିକା ଭିତ୍ତିକ ଭ୍ରମଣ କାହାଣୀରେ ଆମେ ବିଭକ୍ତ କରିପାରିବା ଭ୍ରମଣ କାହାଣୀକୁ। ତ ଏବେ ଆମେ ଦେଖିବା ଚିଠି ଭିତ୍ତିକ ଭ୍ରମଣ କାହାଣୀ କ'ଣ। ତ ଭ୍ରମଣକାରୀ ନିଜର ଭ୍ରମଣଜନିତ ଅନୁଭୂତିକୁ ଚିଠି ମାଧ୍ୟମରେ ନିଜର ବନ୍ଧୁ ସ୍ୱଜନମାନଙ୍କୁ ଜଣାଇଥାନ୍ତି। ଏହି ଚିଠି ଗୁଡ଼ିକୁ ପରବର୍ତ୍ତୀ ସମୟରେ ଏକତ୍ର କରି ଭ୍ରମଣ ସାହିତ୍ୟର ରୂପ ଦେବାକୁ ଚିଠି ଭିତ୍ତିକ ଭ୍ରମଣ କାହାଣୀ କୁହାଯାଏ। ଅର୍ଥାତ୍ ଜଣେ ଭ୍ରମଣକାରୀ ଶିକ୍ଷା ଉଦ୍ଦେଶ୍ୟରେ ହେଉ କିମ୍ବା କୌଣସି ପ୍ରଶାସନିକ କାର୍ଯ୍ୟ ତୁଲାଇବା ଅର୍ଥରେ ବିଦେଶକୁ ଭ୍ରମଣ କରିଥାନ୍ତି। ବିଦେଶରେ ରହି ସେହି ସ୍ଥାନର ସାମାଜିକ ଚଳଣି, ସଂସ୍କୃତି, ରାଜନୈତିକ ବିଧି ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା, ପ୍ରକୃତି ସହ ଓତପ୍ରୋତ ଭାବରେ ଜଡ଼ିତ ହୋଇ ଯେଉଁ ଅନୁଭୂତି ପାଇଥାନ୍ତି, ତାହା ନିଜର ସ୍ୱଜନ କିମ୍ବା ବନ୍ଧୁମାନଙ୍କୁ ଜଣାଇବା ପାଇଁ ଚିଠିର ମାଧ୍ୟମ ନେଇଥାନ୍ତି। ଏହି ଚିଠି ଗୁଡ଼ିକୁ ପରବର୍ତ୍ତୀ ପର୍ଯ୍ୟାୟରେ ଏକତ୍ର କରି ଭ୍ରମଣ ସାହିତ୍ୟ ରୂପ ଦେଇଥାନ୍ତି। ତ ଏଗୁଡ଼ିକ କ'ଣ ଆମେ ମୋଟାମୋଟି ଭାବରେ ଦେଖିଲା କ'ଣ, ଚିଠି ମାଧ୍ୟମରେ ଆମ ଅନୁଭୂତିକୁ ପ୍ରଥମେ ଆମର ନିଜର ବନ୍ଧୁମାନଙ୍କ ହଉ କିମ୍ବା ଆତ୍ମୀୟ ସ୍ୱଜନମାନଙ୍କ ପାଖରେ ପରିପ୍ରକାଶ କରିଥାଉ। ପରବର୍ତ୍ତୀ ସମୟରେ ଏଇ ଚିଠି ଗୁଡ଼ିକୁ ସର୍ବସାଧାରଣଙ୍କୁ ଆଣିବା ପାଇଁ ଏହାକୁ ସଂଗ୍ରହ କରି ସାହିତ୍ୟର ରୂପ ଦେଇ ଏଗୁଡ଼ିକୁ ପ୍ରକାଶ କରାଯାଇଥାଏ। ରବୀନ୍ଦ୍ରନାଥ ଠାକୁରଙ୍କ ରୁଷିଆ ଚିଠି, ପ୍ରଫେସର ଗୋଲକ ବିହାରୀ ଧଳଙ୍କ ଲଣ୍ଡନ ଚିଠି, ମାୟାଧର ମାନସିଂଙ୍କ ପଶ୍ଚିମ ପଥିକ, ସୁସ୍ମିତା ବାଗଚୀଙ୍କ ମୋ ଝରକାରୁ ପୃଥିବୀ ପ୍ରଭୃତି ଚିଠି ଭିତ୍ତିକ ଭ୍ରମଣ କାହାଣୀ। ଆଚ୍ଛା, ଏଠାରେ ଗୋଟେ ଉଦାହରଣ ଦେଇଛି। ଲଣ୍ଡନ ଚିଠି ଯେଉଁ ଗୋଲକ ବିହାରୀ ଧଳଙ୍କର ଭ୍ରମଣ କାହାଣୀ ସମ୍ପର୍କରେ ଉଲ୍ଲେଖ କରିଛନ୍ତି କ'ଣ? କନି, ବିଲାତରୁ ତୁମକୁ ଚିଠି ଲେଖିବାର ସୁବିଧା ବା ସୁଯୋଗ ମୋର ନଥିଲା। ଏବେ ଅବଶ୍ୟ ଲେଖିବାର ଆବଶ୍ୟକତା ନାହିଁ, କିନ୍ତୁ ତୁମକୁ ଅପ୍ରତ୍ୟକ୍ଷ ଭାବରେ ଶୁଣାଇବା ଚେଷ୍ଟାରେ ଯାହା ସବୁ ଲେଖିଥିଲି ଆଜି ସବୁ ଏକାଠି କରିଦେଉଛି, ନେବ, ତୁମର ଲେଖକ। ଆଚ୍ଛା, ତାପରେ ଆମେ ଦେଖିବା ଚିଠି ଭିତ୍ତିକ ପରେ ଡାଏରୀ ଭିତ୍ତିକ ଭ୍ରମଣ କାହାଣୀ। ଡାଏରୀ ଭିତ୍ତିକ ଭ୍ରମଣ କାହାଣୀ କେମିତି କ'ଣ? ଭ୍ରମଣକାରୀ ଦେଶ ହେଉ କିମ୍ବା ବିଦେଶରେ ଭ୍ରମଣ କରିବା ସମୟରେ ସ୍ଥାନ ବିଶେଷର ସାମାଜିକ ଐତିହ୍ୟ, ଲୋକକଥା, ସଂସ୍କୃତି, ପ୍ରକୃତିର ନାନ୍ଦନିକତାକୁ ନିଜ ଡାଏରୀରେ ପ୍ରତିଦିନ ଟିପି ରଖିଥାନ୍ତି। ଏହି ଡାଏରୀର ତଥ୍ୟଗୁଡ଼ିକୁ ପରବର୍ତ୍ତୀ ପର୍ଯ୍ୟାୟରେ ସଜ୍ଜିତ କରି ଭ୍ରମଣ କାହାଣୀର ରୂପ ଦେଇଥାନ୍ତି। ଏ ପ୍ରକାର ଭ୍ରମଣ କାହାଣୀକୁ ଡାଏରୀ ଭିତ୍ତିକ ଭ୍ରମଣ କାହାଣୀ କୁହାଯାଏ। ତ ଯେତେବେଳେ କୌଣସି ଭ୍ରମଣକାରୀ ନୂତନ ଦେଶ, ନୂତନ ଜାଗା, ନୂତନ ସ୍ଥାନ ପରିଭ୍ରମଣ କରେ, ସେ ତାର ଉଲ୍ଲେଖ ଗୁଡ଼ିଏ ଜିନିଷ ଗୁଡ଼ିକ ସେ କ'ଣ କରେ, ନିଜ ଡାଏରୀରେ ଟିପି ରଖେ। ଯେତେବେଳେ ସେ ଭ୍ରମଣ କରି ଫେରିଆସେ, ସେତେବେଳେ ସେ କ'ଣ କରେ, ସେ ଯେଉଁ ଟିପି ରଖିଥିବା ଡାଏରୀର ତଥ୍ୟ ଗୁଡ଼ିକୁ ସାହିତ୍ୟର ରୂପ ଦେଇ ଭ୍ରମଣ କାହାଣୀ ରୂପେ ପରିପ୍ରକାଶ କରିଥାଏ। ରାଧାନାଥଙ୍କ ବିଲାତ ଡାଏରୀ, ଜଳନ୍ଧର ଦେବଙ୍କ ଡାଏରୀର କିୟଦଂଶ, କୁଞ୍ଜ ବିହାରୀ ମେହେରଙ୍କ ଆମେରିକା ଡାଏରୀ, ମନମୋହନ ମିଶ୍ରଙ୍କ ୟୁରୋପ ଡାଏରୀ ପ୍ରଭୃତି ଡାଏରୀ ଭିତ୍ତିକ ଭ୍ରମଣ କାହାଣୀର ଅନ୍ତର୍ଭୁକ୍ତ। ତାପରେ ଅନୁଭୂତିମୂଳକ ଭ୍ରମଣ କାହାଣୀ। ଭ୍ରମଣ କାହାଣୀ ମୁଖ୍ୟତଃ ଅନୁଭୂତିମୂଳକ, କାରଣ ଅନୁଭୂତିକୁ ନେଇକି ହିଁ ଜଣେ ନିଜର ଅନୁଭୂତି ନେଇକି ହିଁ ନିଜର ଭ୍ରମଣ କାହାଣୀ ପରିପ୍ରକାଶ କରିଥାଏ। ଭ୍ରମଣକାରୀ ନିଜର ଭ୍ରମଣର ଅନୁଭୂତିକୁ ନିଜ ସ୍ମୃତିକୋଷରୁ ଉଦ୍ଧାର କରି ଯେଉଁ ପାଣ୍ଡୁଲିପି ପ୍ରସ୍ତୁତ କରିଥାନ୍ତି, ତାହାକୁ ଅନୁଭୂତିମୂଳକ ଭ୍ରମଣ କାହାଣୀ କୁହାଯାଏ। ଏଥିରେ ସେ ନିରବଚ୍ଛିନ୍ନ ଭାବରେ ନିଜର ବିଭିନ୍ନ ସ୍ଥାନ ବୁଲିବାର ପ୍ରମୁଖ ଅନୁଭୂତିକୁ ଉଲ୍ଲେଖ କରିଥାନ୍ତି। ଏହା ସମୟ ସମୟ କିଛିଟା ତ୍ରୁଟିଯୁକ୍ତ ହୋଇଥାଏ, ହେବା ମଧ୍ୟ ସ୍ୱାଭାବିକ, କାରଣ ଦୀର୍ଘଦିନର ଅନୁଭୂତି ସ୍ମୃତିକୋଷର ସ୍ଥିର ହୋଇ ରହିବା ସହଜ ବ୍ୟାପାର ନୁହଁ। କାରଣ ଯିଏ ମନେକର ବହୁ ଭ୍ରମଣ କରି ଆସିଛି, ତାର ବହୁତ ଦିନ ପରେ ସେ ନିଜର ସ୍ମୃତିକୁ ମନେ ପକାଇ ଭ୍ରମଣ କାହାଣୀ ଲେଖିବାକୁ ଚାହିଁଛି, ହୁଏତ ତାର କିଛି ମନେ ପଡ଼ିପାରେ, ତାର ତ୍ରୁଟି ରହିପାରେ ସବୁ ସ୍ମୃତିକୁ ମନେ ପକାଇ ଭ୍ରମଣ କାହାଣୀ ଭାବରେ ପ୍ରକାଶ କରିବା ପାଇଁ। ତ ଗୋଲଖ ବିହାରୀ ଧଳଙ୍କ ଆମେରିକା ଅନୁଭୂତି, ଶ୍ରଦ୍ଧାକର ସୁପକାରଙ୍କ ଆମେରିକା ଅନୁଭୂତି, ଡକ୍ଟର ସୀତାକାନ୍ତ ମହାପାତ୍ରଙ୍କ ହାର୍ଭାର୍ଡ଼ରେ ସେଇ ସବୁଦିନ, କେମ୍ବ୍ରିଜ ସ୍ମୃତି, ବୈଦ୍ୟନାଥ ମିଶ୍ରଙ୍କର ପାଶ୍ଚାତ୍ୟ ଅନୁଭୂତି, ହୃଦାନନ୍ଦ ରାୟଙ୍କ ଯେତିକି ଦେଖିଛି ଆମେରିକା ଯେତିକି ବୁଝିଛି, ଡକ୍ଟର ଭୁବନେଶ୍ୱର ବେହେରାଙ୍କ ପଶ୍ଚିମ ଆଫ୍ରିକାର ଓଡ଼ିଆ ଢିଙ୍କି। ଏ ପଶ୍ଚିମ ଆଫ୍ରିକାର ଓଡ଼ିଆ ଢିଙ୍କି ମଧ୍ୟ ଆମର ଅଛି 6 ସେମିଷ୍ଟାରର କ'ଣ ଅଛି, ଏଇ CC 13ର ୟୁନିଟ୍ 3 ଅଛି। ତାକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା, ଭୁବନେଶ୍ୱର ବେହେରାଙ୍କ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି। ତ ଏସବୁ ଆମର ରହିଲା ଅନୁଭୂତିମୂଳକ ଭ୍ରମଣ କାହାଣୀ। ତାପରେ ଆମେ ଦେଖିବା ପତ୍ର ପତ୍ରିକା ଭିତ୍ତିକ ଭ୍ରମଣ କାହାଣୀ। ଭ୍ରମଣକାରୀ ଦୂର ବିଦେଶ କିମ୍ବା ନିଜ ଦେଶରେ ଭ୍ରମଣ କରିବା ସମୟରେ ଯାହା କିଛି ଅନୁଭୂତି ପାଇଥାନ୍ତି, ତାହାକୁ ସମୟ ସମୟ ପତ୍ର ପତ୍ରିକାରେ ପ୍ରକାଶ କରିଥାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ପତ୍ରିକାରେ ପ୍ରକାଶିତ ଭ୍ରମଣ ବୃତ୍ତାନ୍ତ ଗୁଡ଼ିକୁ ଏକତ୍ର କରି ଭ୍ରମଣ କାହାଣୀ ପୁସ୍ତକର ରୂପ ଦେଇଥାନ୍ତି। ତାହେଲେ ଭ୍ରମଣକାରୀ ଦୂର ବିଦେଶରେ ଯାତ୍ରା କରିଥାନ୍ତି। ଆଗରୁ ତ ଏସବୁ ନଥିଲା, ମାନେ ସିଧାସଳଖ ଆମେ ପଠାଇ ପାରିବା। ତ ସେଥିପାଇଁ ସେ କ'ଣ କରୁଥିଲେ, ପତ୍ର ପତ୍ରିକା ମାଧ୍ୟମ ନେଉଥିଲେ, ପତ୍ର ପତ୍ରିକାରେ ପ୍ରକାଶ କରିଦେଉଥିଲେ। ପରବର୍ତ୍ତୀ ସମୟରେ ଏଗୁଡ଼ୁ ଏକତ୍ର କରି ପତ୍ର ପତ୍ରିକା ଯେଉଁ ଭ୍ରମଣ କାହାଣୀ ପ୍ରସ୍ତୁତ କରାଯାଉଥିଲା, ତାକୁ ପତ୍ର ପତ୍ରିକା ଭିତ୍ତିକ ଭ୍ରମଣ କାହାଣୀ ମଧ୍ୟ କୁହାଯାଏ। ତାପରେ ମାୟାଧର ମାନସିକ ପଶ୍ଚିମ ପଥିକ ଭ୍ରମଣ କାହାଣୀର ଉଲ୍ଲେଖନୀୟ ଅନେକ ଅନୁଭୂତି ପ୍ରଥମେ ନବଭାରତ ପତ୍ରିକାରେ ଜାନୁଆରୀ 1938 ସଂଖ୍ୟାର ଆରମ୍ଭ ହୋଇ କ୍ରମାନ୍ୱୟରେ 5 ଗୋଟି ଅଧ୍ୟାୟ ପ୍ରକାଶିତ ହୋଇ ପାଠକର ସହସ୍ରାବ୍ଦ ଦୃଷ୍ଟି ଆକର୍ଷଣ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା। ପ୍ରଥମେ ପତ୍ର ପତ୍ରିକାରେ ଖଣ୍ଡିତାଂଶରେ ପ୍ରକାଶିତ ହୋଇଥାଏ, ତାପରେ ଏହାକୁ ଏକତ୍ର କରି ପୁସ୍ତକ ଆକାରରେ ମଧ୍ୟ ପ୍ରକାଶିତ କରାଯାଏ। ତାପରେ ଭ୍ରମଣ ସାହିତ୍ୟର ପୃଷ୍ଠଭୂମି କ'ଣ କ'ଣ ଅଛି, ତାପରେ ସେଇ ବିଷୟରେ ମଧ୍ୟ ଦେଇଛି। ତାପରେ ବିଦେଶୀ ପରିବ୍ରାଜକଙ୍କ ଭ୍ରମଣ ବୃତ୍ତାନ୍ତ, ଏଗୁଡ଼ା ସେତେ ଆବଶ୍ୟକତା ମନେ ହୁଏନି। ଧାର୍ମିକ ଭ୍ରମଣ, ଓଡ଼ିଶାରେ ଭ୍ରମଣ ସାହିତ୍ୟର ସୂତ୍ରପାତ, ଏଇଟା ମନେ ରଖିବାର ଅଛି। ତ ଏଗୁଡ଼ାକୁ ମଧ୍ୟ ଦେଖିପାରିବା। ଓଡ଼ିଶା ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ, ତ ଏଗୁଡ଼ାକୁ ନୋଟ୍ ଦେଖିଥିବେ, କହିବା ବହୁତ କହିଲେ ବହୁତ ଲମ୍ବା ହେଇଯିବ। ତ ଏଗୁଡ଼ା ଜଷ୍ଟ ଟିକେ ଟିକେ ଦେଖିଦେବେ, କେଉଁ କେଉଁ ଲେଖକମାନେ ବିକାଶ ଓଡ଼ିଶା ଭ୍ରମଣ, ଓଡ଼ିଆ ଭ୍ରମଣ ସାହିତ୍ୟର ବିକାଶରେ କେଉଁ କେଉଁ ଲେଖକମାନେ, ଫକୀରମୋହନ ସେନାପତି, ରାଧାନାଥ ରାୟ, ଶଶିଭୂଷଣ ରାୟ, ମାନେ କିଭଳି ଭାବରେ ଓଡ଼ିଆ ଭ୍ରମଣ ସାହିତ୍ୟକୁ ତାଙ୍କର ଅବଦାନ ରହିଛି, ସେ ସବୁ ବିଷୟରେ ମଧ୍ୟ ଏଥିରେ ଦେଇଛି। ତ ଆପଣମାନେ ଚାହିଁଲେ ଏସବୁ ପଢ଼ିପାରିବେ। ଜଳନ୍ଧର ଦେବ, କବି ଶେଖର ଚିନ୍ତାମଣି ମହାନ୍ତି, ଏସବୁ ମଧ୍ୟ ଅଛି, ଡକ୍ଟର ମାୟାଧର ମାନସିଂହ। ତ ଏଇଥିରେ ଆମର ସରିଲା ଭ୍ରମଣ କାହାଣୀର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ଯେତେବେଳେ ଲେଖିଲା ବେଳେ ଭ୍ରମଣ କାହାଣୀର ଉଦାହରଣ ମଧ୍ୟ ଯେଉଁ ଆମେ ପ୍ରକାରଭେଦରେ ପଢ଼ିଲେ, ତା ତଳେ ସେ ଲେଖକମାନଙ୍କର ଉଦାହରଣ ମଧ୍ୟ ଆମେ ଯୋଡ଼ିପାରିବା। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ କେମିତି ହେଉଛି, ଆଗକୁ କେଉଁ କେଉଁ ଚାପ୍ଟର ଆଗେ ପ୍ରଥମେ ଡିସ୍କସନ୍ କରିବା, କାରଣ ଏବେ ମାତ୍ର 3ଟି ହିଁ ଭିଡ଼ିଓ ପୋଷ୍ଟ ହେଇଛି ଚ୍ୟାନେଲରେ। ଯେହେତୁ ନୂଆ ଚ୍ୟାନେଲ୍, ସପୋର୍ଟ କରନ୍ତୁ। ହଉ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।